ଯୁଆଡ଼େ ଚାହିଁବ ପୋଡ଼ି ଯାଇଥିବା ଅବସ୍ଥାରେ ରବି ଫସଲ। ପାଣି ଅଭାବରୁ ଜମି ଫାଟି ଆଁ କରିଛି। ଏ ହେଉଛି କୃଷି ବହୁଳ ଜିଲ୍ଲା ନବରଙ୍ଗପୁର ରାଇଘର ବ୍ଲକ ଚାଷ ଜମିର ଦୃଶ୍ୟ।
ଲୋ ଭୋଲ୍ଟେଜ୍ କାରଣ ଯୋଗୁଁ ଚାଷୀର ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ରାଜରାସ୍ତାରେ କ୍ଷତିପୂରଣ ଦାବି କରି ଆନ୍ଦୋଳନରେ ବସିଛି ଚାଷୀ।
ଜଳସେଚନ ସୁବିଧା ଥିବାରୁ ହଜାର ହଜାର ଏକର ଜମିରେ ମକା, ପନିପରିବା ଫସଲ ଚାଷ କରିଥିଲେ ଚାଷୀ। କିନ୍ତୁ ଅମଳର ଠିକ୍ ପୂର୍ବରୁ ଭୋଲ୍ଟେଜ ସମସ୍ୟା ସାଜିଛି କାଳ। 26ଟି ପଞ୍ଚାୟତ, 6ଟି ପଞ୍ଚାୟତର ସ୍ଥିତି ସଙ୍ଗୀନ ରହିଛି। ଭୋଲ୍ଟେଜ ସମସ୍ୟା ଯୋଗୁଁ ମଟରରେ ପାଣି ଉଠୁନି, ଚାଷ ଜମିକୁ ପାଣି ମାଡ଼ି ପାରୁନି, ଯାହାଫଳରେ ଉଜୁଡ଼ି ଗଲାଣି ମକା ସମେତ ବିଭିନ୍ନ ରବି ଫସଲ। ଧାର କରଜ କରି ଚାଷ କରିଥିବା ଚାଷୀ ଏ ଦୃଶ୍ୟକୁ ଦେଖି ଚିନ୍ତାରେ ପଡ଼ିଛି।
ମେନ୍ ସମସ୍ୟା କରେଣ୍ଟ ପାଇଁ ଆଜ୍ଞା। କରେଣ୍ଟ ଯଦି ରହିଥାନ୍ତା ବୋଲେ ଆମେ ଚାଷୀ ଲୋକ ବଞ୍ଚିଥାନ୍ତୁ ଆଜ୍ଞା। ସବୁ 24ଟା ପଞ୍ଚାୟତରେ ଏମିତି ହେଇଛି ଆଜ୍ଞା। ସବୁ ରୋଡ଼ ରାସ୍ତାରେ ସବୁ ବସିଛନ୍ତି ଆଜ୍ଞା ଆମର ଜନସମାଜ, ଚାଷୀ ଭାଇମାନେ।
ଦେଖନ୍ତୁ ସାର୍, ମୁଁ 7 ଏକର ମକା ଲଗେଇଥିଲି, କିନ୍ତୁ ଏ ଲୋ ଭୋଲ୍ଟେଜ୍ ଆଉ ବାରମ୍ବାର ବିଦ୍ୟୁତ କାଟ ପାଇଁ ଆଜି ମୋ ମକାର ଅବସ୍ଥା ଏଭଳି ଭାବରେ।
ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ପାଇଁ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଭେଟି ଗୁହାରି କରିଥିଲେ ବି କିଛି ସୁଫଳ ମିଳିନି। ଶେଷରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଚାଷୀ। ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହ ରାଇଘର ବ୍ଲକର 26ଟି ପଞ୍ଚାୟତର ବିଦ୍ୟୁତ ସରବରାହ କାଟି ଦେଇଥିଲେ। ତେବେ ଗ୍ରିଡ୍ ପ୍ରତିଷ୍ଠା ହେଲେ ଏହାର ସ୍ଥାୟୀ ସମାଧାନ ହେବ ବୋଲି କହିଛନ୍ତି ଉମରକୋଟ ବିଦ୍ୟୁତ ଏସ୍ଡିଓ।
ପୁରା ସ୍ଥାୟୀ ସମାଧାନ କହୁଛନ୍ତି, ତାର ଗ୍ରିଡ୍ ହେବ 132/33। ତା ପାଇଁ ବି କାମ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରିବେ ଜଲନପାରା ପାଖରେ ଆପଣଙ୍କର ଜାଗା ଅକ୍ତିଆର ହେଇସାରିଛି। ଗ୍ରିଡ୍ ବି OPTCL ଦ୍ୱାରା ତିଆରି ଚାଲିଛି। ଗ୍ରିଡ୍ଟା ମିନିମମ୍ ତ ବର୍ଷରୁ 2 ବର୍ଷ ଲାଗିବା କଥା, ଯଦି ସବୁ ଠିକ୍ଠାକ୍ ରୁହେ। ଯଦି ଗ୍ରିଡ୍ ହେଇଯାଏ ତ ରାଇଘର ମୁଁ ଭାବୁଛି ପ୍ରାୟ ସମାଧାନ ହେଇଯିବ।
ତେବେ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଚାଷୀ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।